ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଇସ୍ରାଏଲ ଉପରେ ଯେଉଁ ଆତଙ୍କବାଦୀ ସଂଗଠନ ହମାସ 5000ରୁ 7000 ରକେଟ୍ ମାଡ଼ କରିକି ଇସ୍ରାଏଲର ବହୁ ଜନସାଧାରଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ତ ଇସ୍ରାଏଲର ମୁଖ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧ ଘୋଷଣା ମଧ୍ୟ କରିଦେଇଛନ୍ତି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଦେଇଛି। ଜଳ, ସ୍ଥଳ, ନଭ ତିନି ପଟରୁ ପ୍ଲାନିଂ କରିକି ହମାସ ଉପରେ ହାମଲା ଆରମ୍ଭ କରିଦେଇଛି। ଇସ୍ରାଏଲ ସେନାର ଆଇରନ୍ ଡୋମ୍, ଯେଉଁ ଦୁନିଆର ସବୁଠାରୁ ମଜବୁତ ଏୟାର ଡିଫେନ୍ସ ସିଷ୍ଟମ୍ କୁହାଯାଏ, ତ ତା ମଧ୍ୟ ଏଇ ରକେଟ୍ ମାଡ଼ ଯେଉଁ କଲା ହମାସ, ମାତ୍ର 60% ତା'ର ଏଇ ଆଇରନ୍ ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁ ଅଛି, ଆଇରନ୍ ଡୋମ୍ କାମ କରିଛି 60%। ସେଭଳି ଆଖିଦୃଶିଆ କାର୍ଯ୍ୟକ୍ଷମ ଦେଖାଇ ପାରିନି। ଇସ୍ରାଏଲ ଗାଜା ସିଟି ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଏ କ୍ଷେତ୍ରରେ ମଧ୍ୟ ଫେଲିୟର ବୋଲି ଆମେ କହିବା, କାରଣ ଏତେ ହମାସ ଏତେ ବିଭିନ୍ନ ଏତେ ଶୀଘ୍ର ଯେଉଁ 7000 ରକେଟ୍ ମାଡ଼ କଲା, ଏତେ ସହସା ସେ କରିବନି, ବିଭିନ୍ନ ପ୍ଲାନିଂ କରିକି ସେ କରିଛି। ତ ଏଠି କୁହାଯାଇପାରେ ଆମର ଯେଉଁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଏ କ୍ଷେତ୍ରରେ ଫେଲିୟର। ଏ ଯେଉଁ ହମାସର ହାମଲା 9/11 ଆତଙ୍କୀ ହାମଲାଠୁ ବହୁ ଗୁଣରେ ଅଧିକ। ହମାସର ଯେଉଁ ଘୃଣ୍ୟ କାମ କରୁଛି, ଭଗବାନ ତାକୁ କ୍ଷମା ଦେବେନି। ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ, ମହିଳାମାନଙ୍କୁ ସେ ବନ୍ଧକ କରିନେଇଛି। କେତେକ ମୁସଲିମ କଣ୍ଟ୍ରି ହମାସକୁ ସପୋର୍ଟ ମଧ୍ୟ କରିଦେଲେଣି। ଆପଣଙ୍କର ଏ ଯେଉଁ ହମାସ ଏକ ଆତଙ୍କବାଦୀ ସଂଗଠନ। ଆମେ ହମାସ ବାବଦରେ ଯେଉଁ କହୁଛୁ, ହମାସ ହେଉଛି Palestinian Sunni Islamic fundamentalist militant and nationalist organization। ଏହା 1987ରେ ଆରମ୍ଭ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ ଦପ୍ତର ହେଉଛି ଗାଜାଠାରେ। କେତେକ ମୁସଲିମ କଣ୍ଟ୍ରି ହମାସକୁ ସପୋର୍ଟ ମଧ୍ୟ କରିଦେଲେଣି। ଆପଣଙ୍କର ଏ ଯେଉଁ ହମାସ ଏକ ଆତଙ୍କବାଦୀ ସଂଗଠନ। ପାକିସ୍ତାନ ଆତଙ୍କବାଦୀକୁ ପାଳି ପୋଷି ବଡ଼ କରିଛି, ବିଭିନ୍ନ ଆତଙ୍କବାଦୀ ସଂଗଠନ ସେ ରଖିଛି। ସେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଳି ପୋଷି ତାଙ୍କ ପୃଷ୍ଠପୋଷକତାରେ, ପାକିସ୍ତାନର ପୃଷ୍ଠପୋଷକତାରେ ସଂଗଠନ ରହିଛି। ତେଣୁ ହମାସକୁ ମଧ୍ୟ ପାକିସ୍ତାନ କଣ୍ଟ୍ରି ସପୋର୍ଟ କରିସାରିଛି। ଏହି ହାମଲା ପରେ ଇସ୍ରାଏଲର ଯୁଦ୍ଧ ଘୋଷଣା କରିଦେଇଛି। ଆଗାମୀ ଦିନରେ ଜଣାପଡ଼ିବ ଇସ୍ରାଏଲ ହମାସକୁ ଧୂଳି ଚଟେଇ କିଭଳି ତା'ର ଅବସ୍ଥା କରୁଛି। ଏହା ବ୍ୟତୀତ ଗାଜା ସିଟି ଉପରେ ପ୍ରବଳ ମାଡ଼ କରିଛି ଇସ୍ରାଏଲ। ସାଧାରଣ ଜନତାଙ୍କୁ ସେଠାରୁ ପଳାଇ ଯିବାକୁ କହିସାରିଲାଣି। ଆଗାମୀ ଦିନରେ କ'ଣ ହେବ କିଛି କହିହେବ ନାହିଁ। ଦରକାର ପଡ଼େ ୱାର୍ଲଡ଼ ୱାର୍ ମଧ୍ୟ ହୋଇଯାଇପାରେ, ମୋର ଯାହା ଅନୁମାନ। ତ ଆଜି ଏଇଠି ରଖୁଛି, ନମସ୍କାର।